ସବୁଠି ମହିଳା ହିଂସା ଲାଗି ରହିଛି। ସବୁଠି ନାରୀ ନିର୍ଯାତନା ଆଉ ଶୋଷଣ, ଦୁଷ୍କର୍ମ, ଗଣଦୁଷ୍କର୍ମ ଆଉ ଅପହରଣ ଘଟଣା କମୁନାହିଁ। ନାରୀ ନିର୍ଯାତନାର ବାସ୍ତବ ସ୍ଥିତି ପରଖିବା ପରିବର୍ତ୍ତେ ଚାଲିଛି ରାଜନୀତି। କାହିଁକି ନାରୀ ନିର୍ଯାତନା ହେଉଛି, ସମାଜର କେଉଁ ଅଧୋପତ୍ତନ ଯୋଗୁଁ ଏହା ହେଉଛି, ତାହାକୁ ନ ଦେଖି ନିର୍ଯାତନା ପାଇଁ କରାଯାଉଛି ରାଜନୀତି। ସରକାରଙ୍କୁ ଏଥିପାଇଁ ଦାୟୀ କରି କରାଯାଉଛି ଆନ୍ଦୋଳନ। ଇତିମଧ୍ୟରେ ସରକାରୀ ପଇଁତରା ବି କମ୍ ହେଉନାହିଁ। ନାରୀ ନିର୍ଯାତନାର ସ୍ଥିତି ବାସ୍ତବରେ ଯାହା ବି ଥାଉ ନା କାହିଁକି, ଏବେକାର ସରକାର କାଗଜ କଲମରେ ଏହାକୁ କମାଇ ଦେଇଛନ୍ତି। ବିଜେପି ନାରୀ ନିର୍ଯାତନାର ସଂଖ୍ୟା କମିଥିବା ଦର୍ଶାଉଥିବା ବେଳେ ବିରୋଧୀ ଗଣଦୁଷ୍କର୍ମକୁ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ଏବେ ଆସିବା ସରକାରୀ ତଥ୍ୟକୁ। ରାଜ୍ୟରେ ମୋହନ ସରକାର ଆସିବା ପରଠାରୁ ମହିଳା ହିଂସା କମିଥିବା କୁହାଯାଉଛି। ନବୀନଙ୍କ ସମୟରେ ଯେଉଁ ପରିମାଣର ହିଂସା ଥିଲା, ତାହା କମାଇ ଦେଇଛନ୍ତି କାଳେ ମୋହନ। ସରକାରୀ ରେକର୍ଡ କହୁଛି, 2024 ଜୁନ୍ 1 ତାରିଖରୁ 2025 ଅପ୍ରେଲ 30 ମଧ୍ୟରେ ମୋଟ 2288ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେଭଳି ନବୀନଙ୍କ ସମୟରେ, ଅର୍ଥାତ୍ 2023 ଜୁନ୍ 1 ତାରିଖରୁ 2024 ଅପ୍ରେଲ 30 ମଧ୍ୟରେ ଏହି ସଂଖ୍ୟା ଥିଲା 2349। ଅର୍ଥାତ୍ ମୋହନ ସରକାର ଆସିବା ପରେ ଦୁଷ୍କର୍ମ ମାମଲା 2.6% କମିଛି। ହେଲେ କେତେ ଦୁଷ୍କର୍ମ ମାମଲା ରେକର୍ଡ ବାହାରେ ଅଛି, ତାହାର ତଥ୍ୟ ନାହିଁ। ଏହା ବ୍ୟତୀତ ମୋହନଙ୍କ ସମୟରେ ମହିଳା ଚାଲାଣ ମାମଲା 24.3% କମିଛି। ମହିଳାଙ୍କୁ ପିଛା କରି ଦୁର୍ବ୍ୟବହାର କରିବା ଘଟଣା, ଅର୍ଥାତ୍ ରୋଡ ରୋମିଓଙ୍କ ଉତ୍ପାତ 15.7% କମିଛି। ଯୌନ ନିର୍ଯାତନା 12.4% କମିଛି। ମହିଳାଙ୍କୁ ଦୁର୍ବ୍ୟବହାର ମାମଲା 2.7% କମିଥିବା ବେଳେ ମହିଳା ଅପହରଣ ମାମଲା 11.1% ହ୍ରାସ କରିବାରେ ସଫଳ ହୋଇଛନ୍ତି ମୋହନ ସରକାର। ନବୀନଙ୍କ ଶାସନଠାରୁ ମୋହନଙ୍କ ଶାସନ ମହିଳାମାନଙ୍କ ପାଇଁ ଭଲ ବୋଲି ବିଜେପି ସରକାର ଦାବି କରୁଛି। କିନ୍ତୁ ମୋହନ ସରକାର ସମୟରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାର ବିକଳ ଚିତ୍ର ଦେଖାଉଛନ୍ତି ବିରୋଧୀ। 2024 ଅକ୍ଟୋବର 2ରେ ଭୁବନେଶ୍ୱର ଗଣଦୁଷ୍କର୍ମ, ଅକ୍ଟୋବର 20ରେ ନୟାଗଡ଼ ଗଣଦୁଷ୍କର୍ମ, ନଭେମ୍ବର 4ରେ କଟକ ବାଦାମବାଡ଼ି ଗଣଦୁଷ୍କର୍ମ, ଜୁନ୍ 12ରେ ପୁରୀ ଦୁଷ୍କର୍ମ, ଜୁନ୍ 15ରେ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଓ ଜୁନ୍ 16ରେ କେନ୍ଦୁଝର ଗଣଦୁଷ୍କର୍ମ ଘଟଣାକୁ ନେଇ ବିରୋଧୀ ତାତିଲେଣି। ବିଶେଷ କରି ବିଜେଡି ଛାତ୍ର ସଂଗଠନ ଏହା ବିରୋଧରେ ଆନ୍ଦୋଳନ କରିବାକୁ ତେଜିଲାଣି। ଆସନ୍ତା 25ରେ ବିଜେଡି ଛାତ୍ର ସଂଗଠନ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ମହିଳା ଦୁଷ୍କର୍ମ ବିରୋଧରେ ଆନ୍ଦୋଳନ କରିବ ବୋଲି କହିଛି।
ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି। ଆମେ କଣ ପାଇଁ ଆସିବୁ ଓଡିଶା? ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ମୋ ବାପାର ପ୍ରଥମ ବାର୍ଷିକିଆ। କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ?
मेरे को यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट, उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है।
ତେବେ ପ୍ରଶ୍ନ ଉଠୁଛି, ଦୁଷ୍କର୍ମ ବଢ଼ୁଛି କାହିଁକି? ଦୁଷ୍କର୍ମ ଏକ ମାନସିକ ଅତ୍ୟାଚାର। ଏହାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆଇନ ସହ ମାନସିକ ଶିକ୍ଷାର ଆବଶ୍ୟକତା ରହିଛି। କେବଳ ଶିକ୍ଷାର ପ୍ରୟୋଗ ପ୍ରତିକାର ହୋଇନପାରେ। ଏଥିପାଇଁ ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମାନ ହେବା, ସମାନ ଅଧିକାର, ସମାନ ସୁବିଧା ଦାବି ଯେ ସାମାଜିକ ସନ୍ତୁଳନକୁ ବିଗାଡ଼ି ଦେଲାଣି ଓ ଏହା ଦୁଷ୍କର୍ମ ଭଳି ସ୍ଥିତିକୁ ବଢ଼ାଇଲାଣି। ସେ ଦିଗ ପ୍ରତି ଧ୍ୟାନ ନଦେଲେ ଆଗକୁ ସ୍ଥିତି ଭୟଙ୍କର ହେବ। ଆଉ ସ୍ଥିତି ସୁଧାରିବା ପରିବର୍ତ୍ତେ ରାଜନୈତିକ ଦଳଗୁଡ଼ିକ ତାଙ୍କ ରାଜନୀତି ସ୍ୱାର୍ଥ ଶିଖିବେ। ସେମାନେ ବି ମହିଳାଙ୍କୁ ଆଗରେ ରଖି ତାଙ୍କ ରାଜନୀତି କରିବେ। ସରକାର କାଗଜ କଲମରେ ତଥ୍ୟ କମାଇ ବାହା ବାହା ନେବେ ଆଉ ବିରୋଧୀ ସରକାରଙ୍କୁ ସମାଲୋଚନା କରି ମହିଳାଙ୍କୁ ଅସ୍ତ୍ର କରିବେ। ବାସ୍ତବ ପ୍ରତିକାରଠାରୁ ଦୂରେଇ ଦୁଷ୍କର୍ମ ଓ ମହିଳା ହିଂସା ଏବେ ରାଜନୀତିରେ ଫସିଯାଇଛି। ତେବେ ଦେଖାଯାଉ, ଏହାର ବାସ୍ତବ ପ୍ରତିକାର କରାଯାଉଛି ନା ଏମିତି ଚାଲିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।